ଦର୍ଶକ ବନ୍ଧୁ, କେରଳର ଏକ ସରକାରୀ ନର୍ସିଂ କଲେଜରେ ଭୟଙ୍କର ରାଗିଂ ଘଟଣାର ପର୍ଦ୍ଦାଫାସ୍ ହୋଇଛି। ଜୁନିଅର ଛାତ୍ରଙ୍କୁ ସିନିଅର ଛାତ୍ର ଦେଉଥିଲେ ଅମାନୁଷିକ ନିର୍ଯାତନା। ଏପରିକି ଛାତ୍ରମାନଙ୍କ ଗୁପ୍ତାଙ୍ଗରେ ଝୁଲାଇ ଦେଉଥିଲେ ଡମ୍ବେଲ୍। କେବଳ ସେତିକି ନୁହେଁ, କମ୍ପାସରେ ଆଘାତ କରିବା ସହିତ ଆଖିବୁଜା ସେମାନଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ଏହି ଘଟଣାରେ 5 ଜଣ ତୃତୀୟ ବର୍ଷର ନର୍ସିଂ ଛାତ୍ରଙ୍କୁ ଗିରଫ କରାଯାଇଛି। କେରଳର କୋଟ୍ଟାୟମ ସ୍ଥିତ ସରକାରୀ ନର୍ସିଂ କଲେଜର ଏ ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ପ୍ରାୟ 3 ମାସ ଧରି ନିର୍ଯାତନାର ଶିକାର ହୋଇଥିବା ଛାତ୍ରମାନେ କୋଟ୍ଟାୟମ ଗାନ୍ଧୀନଗର ପୁଲିସ ଷ୍ଟେସନରେ ଏଫଆଇଆର୍ ଦାଖଲ କରିବା ପରେ ପୁଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଗିଂ ନିରୋଧ ଆଇନ ଅନୁସାରେ ସେମାନଙ୍କୁ ଗିରଫ କରାଯାଇଛି। ପ୍ରଥମ ବର୍ଷ ଛାତ୍ରମାନଙ୍କୁ ଉଲଗ୍ନ ହୋଇ ଠିଆ ହେବାକୁ ବାଧ୍ୟ କରାଯାଉଥିଲା। ପରେ ସେମାନଙ୍କ ଗୁପ୍ତାଙ୍ଗରେ ଡମ୍ବେଲ୍ ଝୁଲାଇ ଦିଆଯାଉଥିଲା। ଶରୀରରେ କ୍ଷତ ସୃଷ୍ଟି କରିବା ପରେ ନିର୍ଦ୍ଦୟ ସିନିୟର ଛାତ୍ରମାନେ ସେ କ୍ଷତରେ ବିଭିନ୍ନ ଲୋସନ ଲଗାଇ ଦେଉଥିଲେ। ଫଳରେ ସେମାନଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗୁଥିଲା। ଏ ଘଟଣାର ଭିଡ଼ିଓ ସୁଟିଂ ବି କରାଯାଉଥିଲା ଏବଂ ଏକଥା ପ୍ରଘଟ କଲେ କ୍ୟାରିୟର ନଷ୍ଟ କରିଦେବେ ବୋଲି ସେମାନେ ଧମକ ଦେଉଥିଲେ। ଏପରିକି ଜୁନିୟରମାନଙ୍କଠାରୁ ସିନିୟରମାନେ ଅର୍ଥ ଲୁଟୁଥିବା ବି ଜଣାପଡ଼ିଛି। ରାଗିଂର ଶିକାର ହୋଇ କୋଚିରେ ଜଣେ 15 ବର୍ଷୀୟ ଛାତ୍ର ଆତ୍ମହତ୍ୟା କରିବା ପରେ ନର୍ସିଂ କଲେଜର ପୁରା ଘଟଣା ଏବେ ପର୍ଦ୍ଦାଫାଶ ହୋଇଛି, ସାମ୍ନାକୁ ଆସିଛି।